ତ ଭାଇ, ଆଜି ଆମେ ଦେଖିବା, ବେସିକାଲି କମ୍ପେୟାର କରିବା ମୁମ୍ବାଇ ଇଣ୍ଡିଆନ ପ୍ଲେଇଂ 11 ଏବଂ ଚେନ୍ନାଇ ସୁପର କିଙ୍ଗ ପ୍ଲେଇଂ 11କୁ ନେଇକି। ଆଗରୁ ମୁଁ ପୂର୍ବରୁ ଏହି ଦି ଜଣଙ୍କର ପ୍ଲେଇଂ 11 ମୁଁ ଅଲରେଡି ଜଣେଇଥିଲି, ଆପଣ ଯାଇକି ସେ ଭିଡ଼ିଓ ମଧ୍ୟ ଦେଖିପାରିବେ। ଆଜି ଆମେ ୱାନ୍ ବାଇ ୱାନ୍ ପ୍ଲେୟାରକୁ କମ୍ପେୟାର କରିବା। ମୁମ୍ବାଇରେ ଗୋଟେ ପ୍ଲେୟାର, ଚେନ୍ନାଇରେ ଗୋଟେ ପ୍ଲେୟାର, ଦୁଇ ପଟ ଖେଳାଳିଙ୍କୁ ନେଇକି ତୁଳନା କରିବା କାହାର ଓଜନ ବେଶୀ। ଆଉ ମୁଁ ଏଠି କହି ରଖିବାକୁ ଚାହୁଁଛି, ଦୁଇଟି ପ୍ଲେୟାରକୁ କମ୍ପେୟାର କରିକି ଗୋଟେ ପ୍ଲେୟାରକୁ ଟିକେ ଉପରେ ରଖିବା ଏବଂ ସେଇ ଟିମ୍କୁ ଗୋଟେ ଲେଖାଏଁ ପଏଣ୍ଟ ମଧ୍ୟ ଦେବା। ଆଉ ଏହା ମଧ୍ୟ କହି ରଖିବାକୁ ଚାହୁଁଛି, ପ୍ଲେୟାର ବାଛିବାଟା ମୋ ନିଜସ୍ୱ ମତ, କେହି ଦେହକୁ ନେବେନି। ଆପଣଙ୍କର ଥଟ୍, ଆପଣଙ୍କର ଭାବନା କମେଣ୍ଟରେ ନିଶ୍ଚୟ ଜଣାଇବେ। ଓକେ, ଦୁଇଟି ଟିମ୍ର ନମ୍ବର 1 ପୋଜିସନକୁ ଦେଖିଲେ ମୁମ୍ବାଇ ପଟୁ ଆସିବେ ଇଶାନ କିଶାନ, ଚେନ୍ନାଇ ପଟୁ ଆସିବେ ଋତୁରାଜ ଗାଇକୱାଡ। ତ ଏଠି ଦେଖିବାକୁ ଗଲେ ଇଶାନ କିଶାନ ଠୁ ଋତୁରାଜ ଗାଇକୱାଡ ଟିକେ ବେଟର ପ୍ଲେୟାର, କାହିଁକି ନା ଋତୁରାଜଙ୍କର ଆଭରେଜ ଏବଂ ଷ୍ଟ୍ରାଇକ୍ ରେଟ୍ ଇଶାନ କିଶାନ ଠୁ ଟିକେ ବେଟର। ସୋ ଏଠି ମୁଁ ଗୋଟେ ପଏଣ୍ଟ ଚେନ୍ନାଇକୁ ଦେବା ପାଇଁ ଚାହିଁବି। ନମ୍ବର 2ରେ ଅଛନ୍ତି ମୁମ୍ବାଇ ପାଇଁ ରୋହିତ ଶର୍ମା, ଚେନ୍ନାଇ ପାଇଁ ଡେଭନ କନୱେ। ତ ଏଠି କ୍ଲିୟରଲି ୱିନର ରୋହିତ ଶର୍ମା, କିଛି ଏକ୍ସପ୍ଲେନ ମଧ୍ୟ କରିବାକୁ ପଡିବ ନାହିଁ। ତ ଏହି ପଏଣ୍ଟଟି ଯିବ ମୁମ୍ବାଇ। ନମ୍ବର 3ରେ ଅଛନ୍ତି ମୁମ୍ବାଇ ପାଇଁ ତିଲକ ବର୍ମା, ଚେନ୍ନାଇ ପାଇଁ ଆଜିଙ୍କ୍ୟ ରାହାନେ। ଆଉ ଦେଖିବାକୁ ଗଲେ ଲାଷ୍ଟ ଆଇପିଏଲ୍ 2023ରେ ଆମକୁ ଏକ ନୂଆ ଆଜିଙ୍କ୍ୟ ରାହାନେ ଦେଖିବାକୁ ମିଳିଛି, ଯିଏକି 11ଟା ଇନିଂସରେ 172 ଷ୍ଟ୍ରାଇକ୍ ରେଟ୍ରେ 326 ରନ୍ କରିଥିଲେ। ଏବଂ ମୁମ୍ବାଇ ପଟୁ ଆମେ ଯଦି ତିଲକ ବର୍ମାଙ୍କୁ ଦେଖିବା, ସେ ମଧ୍ୟ ଲାଷ୍ଟ ଆଇପିଏଲରେ 11ଟା ଇନିଂସରେ 164 ଷ୍ଟ୍ରାଇକ୍ ରେଟ୍ରେ 343 ରନ୍ କରିଥିଲେ। ଏଠି ଯଦି ଦି ଜଣଙ୍କୁ ଆମେ କମ୍ପେୟାର କରିବା, ଦି ଜଣ ପାଖାପାଖି ସେମ୍। ହଁ, ଆଜିଙ୍କ୍ୟ ରାହାନେ ଏକ୍ସପିରିଏନ୍ସରେ ଟିକେ ବେଟର, କିନ୍ତୁ ତିଲକ ବର୍ମା ପାଖରେ ଗୋଟେ ଆଡଭାଣ୍ଟେଜ ଅଛି ଯେ କି ସେ ଟିକେ ବୋଲିଂ ମଧ୍ୟ କରିପାରନ୍ତି। ତ ଏଠି ଆମେ ପଏଣ୍ଟଟି ସେୟାର କରିବା, କାହିଁକିନା ଦି ଜଣ ପାଖାପାଖି ସେମ୍ ପ୍ଲେୟାର। ତ ଏଠି ମୋ ତରଫରୁ ଦିଟା ଟିମ୍କୁ ଗୋଟେ ଲେଖାଏଁ ପଏଣ୍ଟ। ନମ୍ବର 4ରେ ଅଛନ୍ତି ଏମ୍ଆଇ ପାଇଁ ସୂର୍ଯ୍ୟକୁମାର ଯାଦବ ଆଉ ଚେନ୍ନାଇ ପାଇଁ ମୋଇନ ଅଲି। ଟି20ରେ ସୂର୍ୟା ଭାଇ କୋଉ ଭଳି ବ୍ୟାଟିଂ କରନ୍ତି କାହାକୁ ଅଛପା ନାହିଁ। ତ ଏଠି କ୍ଲିୟରଲି ୱିନର ସୂର୍ୟା ଭାଇ। ତ ଏଠି ଆଉ ଏକ ପଏଣ୍ଟ ଯିବ ମୁମ୍ବାଇକୁ। ନମ୍ବର 5ରେ ଅଛନ୍ତି ଏମ୍ଆଇ ପାଇଁ ହାର୍ଦ୍ଦିକ ପାଣ୍ଡ୍ୟା, ସିଏସ୍କେ ପାଇଁ ଡେରିଲ ମିଚେଲ। ତ ଏଠି ଆଉ ଗୋଟେ ପଏଣ୍ଟ ମୁମ୍ବାଇକୁ, କାହିଁକି ନା ରିସେଣ୍ଟ ଟାଇମରେ ହାର୍ଦ୍ଦିକ ପାଣ୍ଡ୍ୟା ଜଣେ ବେଷ୍ଟ ଅଲରାଉଣ୍ଡର। ନମ୍ବର 6ରେ ଅଛନ୍ତି ମୁମ୍ବାଇ ପାଇଁ ୱେଷ୍ଟଇଣ୍ଡିଜ ଅଲରାଉଣ୍ଡର ରୋମାରିଓ ସେଫର୍ଡ ଏବଂ ଚେନ୍ନାଇ ପାଇଁ ଅଛନ୍ତି ରବୀନ୍ଦ୍ର ଜାଡେଜା। ତ ଏଠି ମଧ୍ୟ ଏକ୍ସପିରିଏନ୍ସ ଆଣ୍ଡ ପରଫର୍ମାନ୍ସ ଦେଖିଲେ ମୋ ପଏଣ୍ଟ ଯିବ ସିଏସ୍କେ କୁ। ତ ଏଠି କ୍ଲିୟରଲି ଜାଡେଜା ହେଉଛନ୍ତି ୱିନର। ନମ୍ବର 7ରେ ଅଛନ୍ତି ମୁମ୍ବାଇ ପାଇଁ ଟିମ୍ ଡେଭିଡ ଏବଂ ଚେନ୍ନାଇ ପାଇଁ ମହେନ୍ଦ୍ର ସିଂ ଧୋନି। କିଛି କହିବିନି, ବାସ୍ ଗୋଟେ ପଏଣ୍ଟ ଚେନ୍ନାଇକୁ ଦେବି। ନେକ୍ସଟ ନମ୍ବରକୁ ଯିବା। ନମ୍ବର 8ରେ ଅଛନ୍ତି ମୁମ୍ବାଇ ପାଇଁ ଜେରାଲ୍ଡ କୋଏଟଜି ଏବଂ ଚେନ୍ନାଇ ପାଇଁ ଶାର୍ଦୁଲ ଠାକୁର। ଦେଖିବାକୁ ଗଲେ ଜେରାଲ୍ଡ କୋଏଟଜି ଫାର୍ଷ୍ଟ ଟାଇମ୍ ପାଇଁ ଆଇପିଏଲ୍ ଖେଳିବାକୁ ଯାଉଛନ୍ତି ଆଉ ତାଙ୍କ ତୁଳନାରେ ଶାର୍ଦୁଲ ଠାକୁରଙ୍କର ବହୁତ ଆଇପିଏଲ୍ ଅଭିଜ୍ଞତା ଅଛି। ତ ଏଠି ଆଉ ଗୋଟେ ପଏଣ୍ଟ ସିଏସ୍କେ କୁ ଯିବ। ନମ୍ବର 9ରେ ମୁମ୍ବାଇ ପାଇଁ ଅଛନ୍ତି ଜସପ୍ରୀତ ବୁମରା, ଚେନ୍ନାଇ ପାଇଁ ଅଛନ୍ତି ଦୀପକ ଚାହର। ତ ଏହି ପଏଣ୍ଟଟି କ୍ଲିୟରଲି ମୁମ୍ବାଇକୁ ହିଁ ଯିବ, କାହିଁକି ନା T20 Bumrah and death bowling a treat to watch। Number 10ରେ Mumbai ପାଇଁ ଅଛନ୍ତି ଦିଲଶାନ ମଧୁଶଙ୍କା, ଚେନ୍ନାଇ ପାଇଁ ଅଛନ୍ତି ମଥିସା ପାଥିରାନା। ତ ଏହି ପଏଣ୍ଟଟି ମୋର ମଧ୍ୟ ସିଏସ୍କେ କୁ ଯିବ, କାହିଁକି ନା ଦେଖିବାକୁ ଗଲେ ପାଥିରାନା ଅଲରେଡି ଚେନ୍ନାଇ ପାଇଁ ବହୁତ ଗୁଡ଼ାଏ ମ୍ୟାଚ୍ ୱିନିଂ ପରଫର୍ମାନ୍ସ ଦେଇସାରିଛନ୍ତି। ନୋ ଡାଉଟ୍ ମଧୁଶଙ୍କା ଗୋଟେ ବଢିଆ ବୋଲର, କିନ୍ତୁ ତାଙ୍କୁ ଆଇପିଏଲ୍ ରେ ନିଜକୁ ପ୍ରମାଣିତ କରିବାକୁ ପଡିବ। ଏହି ପଏଣ୍ଟଟି ଯିବ ପାଥିରାନାଙ୍କୁ। ନମ୍ବର 11ରେ ରହିବେ ମୁମ୍ବାଇ ପାଇଁ ପୀୟୁଷ ଚାୱଲା, ଚେନ୍ନାଇ ପାଇଁ ତୁଷାର ଦେଶପାଣ୍ଡେ। ଏବଂ ମୋର ଲାଷ୍ଟ ପଏଣ୍ଟଟି ମୁମ୍ବାଇକୁ ଯିବ, କାହିଁକି ନା ପୀୟୁଷ ଚାୱଲା ପ୍ରତିବର୍ଷ ଭଲ ପରଫର୍ମାନ୍ସ ଦେଇ ଆସିଛନ୍ତି ଏବଂ ଦେଖିବାକୁ ଗଲେ ଲାଷ୍ଟ ଆଇପିଏଲ୍ରେ ମଧ୍ୟ ଟପ୍ 5 ୱିକେଟ୍ ଟେକର ଲିଷ୍ଟରେ ପୀୟୁଷ ଚାୱଲା ମଧ୍ୟ ଥିଲେ। ଆଉ ସେମିତିରେ ଦେଖିବାକୁ ଗଲେ ଚାୱଲା ଏକ୍ସପିରିଏନ୍ସ ପୁରା ଭରପୁର। ତ ଏଇ ଦି ଜଣଙ୍କ ଭିତରୁ ଚାୱଲା ଉପରେ ରହିବେ। ତ ଏଠି ଦେଖିବାକୁ ଗଲେ ଦୁଇ ଜଣ ଟିମ୍ ମଧ୍ୟରେ ସମାନ ଟକ୍କର ଅଛି। ତ ଏଇଥର ଯୋଉ ଆଇପିଏଲ୍ ଟି ହେବ 2024ରେ, ଆମେ ଆଶା କରୁଛୁ ଏଥର ପ୍ରପର ଏଲ୍ କ୍ଲାସିକୋ ଦେଖିବାକୁ ମିଳିବ। ତ ଏଠି ଆପଣଙ୍କ ମତ କଣ କମେଣ୍ଟରେ ନିଶ୍ଚୟ ଜଣାଇବେ। ଦିଟା ଟିମ୍ ଭିତରେ କୋଉ ଟିମ୍ ଷ୍ଟ୍ରଙ୍ଗ, କୋଉ ଟିମ୍ ଟିକେ ୱିକ୍, ନିଶ୍ଚୟ ଆପଣଙ୍କ ମତ ଦେବେ। ଯଦି ଭିଡ଼ିଓ ଭଲ ଲାଗିଛି ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ଜୟ ଜଗନ୍ନାଥ।